अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା ବା? ଏତେ ରାତିରେ ତାର କଣ ଏମିତି ଜରୁରୀ କାମ ପଡ଼ିଲା ଯେ ଆସି କବାଟ ବାଡଉଛି? ମୋ ପୁଅକୁ ତ ମୋଠୁ ଅଲଗା କରିଦେଲା, ଏବେ ପୁଣି କଣ କାମ ଅଛି ଆସିଛି କହିବା ପାଇଁ?
ଓହୋ ସୁଲେଖା, ତମେ ଜମା ସୁଧୁରିବ।
ଜଗା ଭାଇ, ମା କେବେ ବି ବୁଝିବେନି ଯେ ମୁଁ କାହାକୁ କାହା ପାଖରୁ ଦୂରେଇ ଦେବା ପାଇଁ ଚାହୁଁନି।
ହଉ, ତମେ ଶୁଅ, ମୁଁ ଦେଖୁଛି କଣ ସେ କହୁଛି। ଆରେ ମଧୁ, ଏତେ ରାତିରେ କଣ ହେଲା?
ବାବା, ମା ଶୋଇପଡ଼ିଲେଣି କି?
ମାନେ କଣ ହେଇଛି କି?
ବାବା, ମାଙ୍କର ଆପଣଙ୍କ ପୁଅଙ୍କ ପାଇଁ କିଛି କାମ ଥିଲା।
ମନୁ ବାବା, ତାର ଯଦି କିଛି ଜରୁରୀ କଥା ଅଛି ସେ କହୁ, ନହେଲେ ପଳେଇ ଯାଉ। ମୋ ମୁଣ୍ଡଟା ବିନ୍ଧୁଛି, ମୁଁ ଶୋଇବି।
ଆକ୍ଚୁଆଲି ବାବା, ଆପଣଙ୍କ ପୁଅ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ିବାକୁ ବସିଛନ୍ତି, ସେଥିପାଇଁ ସେ ପୁରୁଣା ବହି ସବୁ ବାହାର କରୁଛନ୍ତି। ମା, ଆପଣଙ୍କ ପୁଅ କହୁଥିଲେ ଆଗରୁ ରାତିରେ ଆପଣଙ୍କ ପୁଅ ପଢ଼ିଲା ବେଳେ ତାଙ୍କୁ ନିଦ ନ ଲାଗିବା ପାଇଁ ଆପଣ ତାଙ୍କୁ ଗୋଟେ ସ୍ପେଶାଲ ଚା ତିଆରି କରିଦେଉଥିଲେ। ଆପଣ ପ୍ଲିଜ୍ ଟିକେ ସେଇ ଚା ତିଆରି କରିଦେବେ? ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କଲି, ସେଥିପାଇଁ ମୋତେ ଖରାପ ଲାଗୁଛି। ଆକ୍ଚୁଆଲି ଆପଣଙ୍କ ପୁଅ ଏବେ ପାଠ ପଢ଼ିବାକୁ ବସିଛନ୍ତି, କିନ୍ତୁ ତାଙ୍କୁ ବହୁତ ଜୋରେ ନିଦ ଲାଗୁଛି, ସେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ସେଥିପାଇଁ ଆପଣ ସେ ଚା ତିଆରି କରିଥିଲେ ଟିକେ ଭଲ ହୁଅନ୍ତା। ମା, ମୁଁ ଚା ପାଇଁ ପାଣି ଗରମ କରୁଛି, ଆପଣ ଆସନ୍ତୁ।
ଦେଖିଲ ତ ସୁଲେଖା, ମଧୁ ମାନସ ପାଇଁ କେତେ ଚିନ୍ତା କରୁଛି। ତମେ ମୋ କଥା ମାନ, ତାକୁ ଟିକେ ସହଯୋଗ କର। ଯାଅ, ଯାଇକି ଚାଟା କରିଦିଅ।
ମନୁ ବାବା, ସେ ଖାଲି ମୋ ମନୁ କଥା କହିଲା ବୋଲି ମୁଁ ଯାଉଛି। କାଇଁ, ସିଏ କଣ କପେ ଚା ତିଆରି କରିପାରିବନି? ମୁଁ ଜାଣିଛି ପାରିବନି। ମୋ ମନୁ ମୋ ହାତ ତିଆରି ଚା ପିଇଲେ ରାତି ସାରା ଉଜାଗର ରହିକି ପାଠ ପଢେ ପିଲାଟି ଦିନରୁ। ଏତେ ଯଦି ମୋ ପୁଅ ପାଇଁ ତାର ଚିନ୍ତା, ତାହେଲେ କାହିଁକି ତା ମାକୁ ତା ପୁଅଠୁ ଅଲଗା କରିଦେଲା? ହଁ, କାହିଁକି ଦୂରେଇ ଦେଲା ସେ ମୋ ପୁଅକୁ ମୋଠୁ?
ନାଇଁ ସୁଲେଖା, ମଧୁ କେବେ ବି ମାନସକୁ ତମଠୁ ଦୂରରେ ରଖିବାକୁ ଚାହେଁନି। ସିଏ ତ ସବୁବେଳେ ସମସ୍ତଙ୍କୁ ଏକାଠି ରଖିବାକୁ ଚାହେଁ। ଯଦି ସେ ସେମିତି ଚାହିଁଥାନ୍ତା, ତାହେଲେ ତମକୁ ଡାକିବାକୁ ଆସିନଥାନ୍ତା, ନିଜେ ଚା ତିଆରି କରି ଦେଇ ଦେଇଥାନ୍ତା।
ମନୁ ବାବା, ତମେ ସବୁବେଳେ କାହିଁକି ସେ ମଧୁର ପ୍ରଶଂସା କର ମୁଁ ବୁଝିପାରେନି। ତମ ନଜରରେ ସେ ମଧୁ ଭାରି ଭଲ ଆଉ ନିଜ ସ୍ତ୍ରୀ ଭାରି ଖରାପ।
ସୁଲେଖା, ତମେ ବୁଝୁନ କଣ ପାଇଁ? ମଧୁ ସବୁବେଳେ ତମକୁ ସାଙ୍ଗରେ ନେଇ ମାନସର ସପୋର୍ଟରେ ଛିଡ଼ା ହେବାକୁ ଚାହେଁ। ଘରର ଅବସ୍ଥା ତ ଯାହା, ତା ଭିତରେ ସେ ପୁଣି ଶାଶୁ ବୋହୂର ଝାମେଲାରେ ଫସିଯାଇଛି, କାହାକୁ ସମ୍ଭାଳିବ?
ହ୍ୟାଲୋ, ଏଇ ଏମିତି ଠିଆ ହେଇକି ପାଣି ଗରମ କଲେ ଚା ହେଇଯିବ ନାଇଁ?
ନା ନା ମା, ଆପଣ ମୋତେ କୁହନ୍ତୁ କ'ଣ କ'ଣ କରିବାର ଅଛି, ମୁଁ କରିଦେଉଛି।
ଭାରି ସିଆଣିଆ ବା ତୁ, ଭାରି ସିଆଣିଆ। ମୋଠୁ ସ୍ପେଶାଲ ଚା ଶିଖିଦବ, ନେଇକି ମୋ ପୁଅକୁ ଦେଇକି କହିବ, ଦେଖ ମୁଁ ତମ ପାଇଁ ସ୍ପେଶାଲ ଚା କରିକି ନେଇକି ଆସିଛି। ଯା ସିଆଡ଼େ, ଚାଲ ଯା ବା ସିଆଡ଼େ ବୁଝ।
ମା, ମୋର ଯଦି ନିଜେ ଚା କରିବାର ଥାନ୍ତା ତାହେଲେ ମୁଁ ଆପଣଙ୍କୁ କ'ଣ ପାଇଁ ଡାକିଥାନ୍ତି? ଆପଣ ବି ନା କେତେବେଳେ କ'ଣ ଭାବନ୍ତି ମୁଁ କିଛି ବୁଝିପାରେନି।
ହ୍ୟାଲୋ, ଏଇ ତୁ ମୋ ମୁହଁରେ ଜବାବ ଦଉଛୁ? ହଁ, ତୋର ତ ଭାରି ସାହସ ହେଇଗଲାଣି। ଚୁପ୍ କରି ଏଠି ଛିଡ଼ା ହବୁ, କିଛି ବି କହିବୁନି, ହେଲା? ଆରେ
ମା, ମୁଁ କିଛି ବି କହୁନି, ମୁଁ ଏଇଠି ଛିଡ଼ା ହେଇଛି। ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ।
ଭାରି କଥା କହୁଛୁ।
ଭାଇ, ମା ଭାବୁଛନ୍ତି ମୁଁ ତାଙ୍କ ସ୍ପେଶାଲ ଚାର ପ୍ରୋସେସଟା ଜାଣିଗଲେ ତାଙ୍କ ପୁଅଙ୍କୁ ତାଙ୍କ ପାଖରୁ ଛଡ଼େଇ ନେବି। ଓଫୋ। ମା, ଆପଣ ଏଥିରେ ତେଜପତ୍ର, ଗୋଲମରିଚ ଆଉ ଅଦା ପକେଇଲେ ନା?
ହଁ ବା, ଚାରେ ଅଦା, ତେଜପତ୍ର, ଗୋଲମରିଚ ପକେଇଲେ ଯଦି ସ୍ପେଶାଲ ଚା ହେଇଯାନ୍ତା, ସମସ୍ତେ ସ୍ପେଶାଲ ଚା କରିଦିଅନ୍ତେ। ଯା ସିଆଡ଼େ, କପ୍ ନେଇକି ଆବା। ହ୍ୟାଲୋ, ଚାମଚଟା ଆଣିଲୁ, ଯା। ହ୍ୟାଲୋ, ଯାଉନୁ।
ମା, ନିଅନ୍ତୁ।
ଭାରି ଚାଲାକ ଅଛି ବା, ମୋ ପାଖରୁ ମୋ ମନୁର ସ୍ପେଶାଲ ଚା କେମିତି ତିଆରି ହୁଏ ଶିଖିବାକୁ ବସିଛି।
ଜଗା ଭାଇ, ମୁଁ ମାଙ୍କୁ କେମିତି ବୁଝେଇବି ଯେ ଏଠି ଶାଶୁ ମା ଆଉ ବୋହୂଙ୍କ ଭିତରେ କିଛି କମ୍ପିଟିସନ୍ ଚାଲିନି। ମଧୁ ଭରଦ୍ୱାଜ ଚାହେଁ ମାନସ ତାଙ୍କ ମା ଆଉ ସ୍ତ୍ରୀ ଦି ଜଣଙ୍କୁ ନେଇ ଖୁସିରେ ରୁହନ୍ତୁ। ଏମିତି ଗୋଟେ ଦିନ ନିଶ୍ଚୟ ଆସିବ ନା ଜଗା ଭାଇ?
ହ୍ୟାଲୋ, ଚା ଛଙ୍କା ଆଡ଼େ ଆଣୁ। ଚା ଛଣାଟା ଠିଆ ହେଇକି ଅନେଇଛି। ଏଇ ଚାଲ ଚାଲ ବା, ଚାଲୁନୁ, ଚାଲ। ଧନ।
ମା, ତମେ ଏଠି?
ଦେଖୁଛନ୍ତି ତ ମା, ଆପଣଙ୍କ ହାତରେ ଚା ଦେଖି ଆପଣଙ୍କ ପୁଅ କେମିତି ଆଶ୍ଚର୍ଯ୍ୟ ହେଇଗଲେ। ତମେ କହୁଥିଲ ନା ମାଙ୍କ ହାତରେ ଏଇ ସ୍ପେଶାଲ ଚା ନ ପିଇଲେ ତମର ପାଠ ପଢ଼ାରେ ମନ ଲାଗେନି ବୋଲି।
ତମେ ଏତେ ରାତିରେ ଉଠିକି ଏତେ ପରିଶ୍ରମ କରି ମୋ ପାଇଁ ଚା ତିଆରି କରି ଆଣିଛ, ସେ ବି ଆଗ ପରି।
ଦେଖ ଧନ, ତୋ ସ୍ତ୍ରୀ ମତେ ଶତ୍ରୁ ଭାବୁଥାଇପାରେ, ହେଲେ ତୁ ବା ମୋ ପୁଅ। ମୋ ଧନ ପାଇଁ ମୁଁ ଏତିକି କରିପାରିବିନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।